ଆଉ ଶିଷ୍ୟ ନାରଦ ଯେ ଢାଳି ନ ଦେବ, ଏବେ ଶିଷ୍ୟ ନାରଦ ଯେ ଢାଳି ନ ଦେବ। ଯଶ କୀର୍ତ୍ତି ରଖିଥିବ ପ୍ରଥମେ ତାର, ଆହା ପ୍ରଥମେ ତାର। ଉଚ୍ଚରେ ରଖିବ ନାମ ତା ପରିବାର, ଆହା ଉଚ୍ଚରେ ରଖିବ ନାମ ତା ପରିବାର। ଏହି କଲ୍ୟାଣ ଦାନ, ଏହି କଲ୍ୟାଣ ଦାନ ଦେଉଅଛି ଏ ବ୍ରାହ୍ମଣ ବ୍ରହ୍ମାନନ୍ଦ। ଆହା ମୋ ଧନ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରୀ ତୁରି ଭୁବନ ଆନନ୍ଦ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ମନ୍ଦ ମନ୍ଦ ବହିଲାଣି ମଳୟ ମକରନ୍ଦ, ମନ୍ଦ ମନ୍ଦ ବହିଲାଣି ମଳୟ ମକରନ୍ଦ। ଧନ ଜନ୍ମ କରି ମନ ଲାଜ ବାଟି ଆନନ୍ଦ ନନ୍ଦ କୋଳେ ଗୋବିନ୍ଦ, ଆହା ନନ୍ଦ କୋଳେ ଗୋବିନ୍ଦ, ଆହା ନନ୍ଦ କୋଳେ ଗୋବିନ୍ଦ। ନାରାୟଣ ନାରାୟଣ ନାରାୟଣ। ଅବଶ୍ୟ ଧନ୍ୟ ଏଭଳି ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇ ଜନକ ଏବଂ ଜନନୀ। ଏହା ହିଁ ହେଉଛି ହଜି ଯାଉଥିବା, ଲୁଚି ଯାଉଥିବା ସଂସ୍କୃତି ପରମ୍ପରା, ପ୍ରାଚୀନ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ସେ ଯେତେ ଧନୀ ହେଉନାହାନ୍ତି ନା କାହିଁକି, ଯେତେ ଜ୍ଞାନର ଅଧିକାରୀ ହେଉନାହାନ୍ତି ନା କାହିଁକି, ଆଜି ପ୍ରଥମେ ମନେ ପକାଇ ଅଛନ୍ତି କୋଳରେ ଏବଂ କୂଳରେ ପାଇଲେ ଯେତେବେଳେ ଗୋଟିଏ ନାତିକୁ, ପ୍ରଥମେ ମନେ ପକାଇଛନ୍ତି ନିଜର ମାତୃଭୂମିକୁ। ପ୍ରଥମେ ଗ୍ରାମବାସୀଙ୍କୁ ସେମାନଙ୍କର ସଦିଚ୍ଛା ଶୁଭକାମନା ଜଣାଇବା ପାଇଁ, ନିଜ ନାତିର ଭବିଷ୍ୟତକୁ ଉଚ୍ଚରେ ରଖିବା ପାଇଁ ପ୍ରଥମେ କାମନା କରିଛନ୍ତି ଏଇ ମାକୁ, ବର୍ତ୍ତମାନ ଏଇ ମାଟିକୁ ଏବଂ ଗ୍ରାମବାସୀଙ୍କୁ, ଯାହାକି ଆଜିକାଲି ସମାଜରେ ସଂସାରରେ ଦେଖିବା ପ୍ରାୟ କମ୍। ଯାହା ହଉ, ଏଭଳି ଧନୀ ମାନି ଗୁଣୀ ବିବେକ ମହୋଦୟଙ୍କର ପରିବାରକୁ ଆସି ଆଜି ଆମେ ଏଇ ପବିତ୍ର ମାଟି ଭଳିଆ ଗାଁରେ ଆଜି ଜନ କଳା ପ୍ରଦର୍ଶନ କରି ଆମେ କଳାକାର ହିସାବରେ, ଛୋଟ ଛୋଟ କଳାକାର ହିସାବରେ ମଧ୍ୟ ନିଜକୁ ରଖିପାରୁନାହୁଁ, ଗର୍ବ କରୁଛୁ, ନିଜକୁ ଆଜି କୃତଜ୍ଞତା ଜ୍ଞାପନ କରୁଛୁ ସେଇ ନରନାରାୟଣଙ୍କର ନିକଟରେ। ଯାହା ହେଉ, ଆଜି ସେଇ ସନ୍ତାନକୁ ଆଶୀର୍ବଚନ ଦେବେ ତିନି ଜଣ ଦେବତା ଆଉ ତିନି ଜଣ ଦେବୀ। ଗୋଟିଏ ଶ୍ଲୋକ ମାଧ୍ୟମରେ ଏଇ ଛଅ ଜଣ ଦେବୀ ଏବଂ ଦେବତାକୁ ଆଣିବା। ଅଳ୍ପ ସମୟ ନେବି, ନାଟକର ପୁଣି କିୟଦାଂଶ ଅଛି, ସମସ୍ତେ ଉପଭୋଗ କରିବା। ବୃହବାହନ ଦସ୍ୟ ତସ୍ୟ ତ୍ରିପଞ୍ଚ ଧାରଣ ଶାଲକ ବାମ ଭାଗେନ କୁର୍ବନ୍ତୁ ତେ
ମଙ୍ଗଳ, କୁର୍ବନ୍ତୁ ତେ ମଙ୍ଗଳ।
କହିବାର କଥା, ଏଇ ପବିତ୍ର ଶ୍ଲୋକଟିରେ ତିନି ଜଣ ଦେବୀ ଅଛନ୍ତି, ତିନି ଜଣ ଦେବତା ମଧ୍ୟ ଅଛନ୍ତି। ଅର୍ଥାତ୍ ବୃହବ ବାହନ ଯସ୍ୟ, ବାହନ ଗୁରୁ ବୋଲନ୍ତେ ବୃଷଭ ବାହନ,
ପତ୍ରାର୍ଥ ବାହନ।
ବାହନ କାହାର? ଦେବଦେବ ମହାଦେବ। ହ କହିଲେ ହଂସ, ହଂସ ବାହନ ବ୍ରହ୍ମାଙ୍କର। ଗ କହିଲେ ଗରୁଡ଼, ଗରୁଡ଼ ବାହନ ସୂର୍ଯ୍ୟନାରାୟଣଙ୍କର। ବୃହବ ବାହନ ତସ୍ୟ ତସ୍ୟ ତ୍ରିକଞ୍ଚ ଧାରଣ, ଏ ଧାରଣ କରନ୍ତି ଅସ୍ତ୍ର ଭାବରେ ଆୟୁଧ ରୂପରେ ତ୍ରିକଞ୍ଚ। ତ୍ରି କହିଲେ ତ୍ରିଶୂଳ, କ କହିଲେ କମଣ୍ଡଳୁ ବ୍ରହ୍ମା ଧାରଣ କରନ୍ତି, ତ୍ରିଶୂଳ ଧାରଣ କରନ୍ତି ମହାଦେବ। ତ୍ରିକଞ୍ଚ ଚ କହିଲେ ଚକ୍ର ଧାରଣ କରନ୍ତି ସ୍ୱୟଂ ଲୀଳା ମୋହନ, ସ୍ୱୟଂ ବୈକୁଣ୍ଠ ବିହାରୀ ବୈକୁଣ୍ଠାଧୀଶ ପ୍ରଭୁ ନାରାୟଣ।
ଚକ୍ର।
ଏମାନଙ୍କର ବାମାଙ୍ଗୀ ରୂପରେ କିଏ ଅଛନ୍ତି ନା ସା ବାମ ଭାଗିଣ ମଙ୍ଗଳ। ସା କହିଲେ ସାବିତ୍ରୀ, ଲ କହିଲେ ଲକ୍ଷ୍ମୀ, କା କହିଲେ ପାର୍ବତୀ। ଏଇ 6 ଜଣ ଦେବୀ ଦେବତା ଏଇ ମଞ୍ଚରେ ଉପବେଶନ କରି ତଥା ଏଇ ନବଜାତ ଶିଶୁଟିକୁ କଲ୍ୟାଣ କରନ୍ତୁ ବୋଲ ଆନନ୍ଦ ଏକବାର।
ଭବତୁ ତବ ନିବାସେ ନିଶ୍ଚଳା ସିନ୍ଧୁପୁତ୍ରୀ ପ୍ରସଦନ୍ତି ଭୁଜଦଣ୍ଡେ ଚଣ୍ଡିକା ମରିହନ୍ତି ମୁଖ ସରସିତ ଯୁତେ ଭାରତୀ ଭାବଯୁତା ନଚଳତ ତବ ଚିତ ପାଦ ପଦ୍ମେ ମୁରାରୀ।
କାର୍ଯ୍ୟ ପରେ ଦକ୍ଷିଣାକୁ ଦିଅନ୍ତି ଯେ ଜନ, ଆଶୀର୍ବାଦ ଦେଇଥାନ୍ତି ଜୀବନ। କେତେ ଧନ ରହିଛ ଜୀବନ କାଳରେ, ଡାକିବ ଦୁଆର ମଙ୍ଗଳାକାରେ। ସମାଜ ଗଢ଼ିବା ପାଇଁ କଳାକାର ହୋଇ କଷ୍ଟ ଯନ୍ତ୍ରଣାକୁ ସହିବ ନାଚେ। କଳାକାର ଶାନ୍ତି ହେଲେ, କଳାକାର ଶାନ୍ତି ହେଲେ।
ଆରେ ମୁଁ ପରା ହେଉଛି ତୋର ଜ୍ୟେଷ୍ଠ ଭ୍ରାତରେ।
ଆରେ ବାহ ବାହ ବାହ, ପଛଘୁଞ୍ଚା ଦେବା ଅର୍ଥ ପରାଜୟ କର୍ଣ୍ଣ। ପରାଜିତ ବ୍ୟକ୍ତି ନୁହଁ ଯୋଗ୍ୟ।
ପିତା,
ମନେ ରଖ, ମୋ ପୁତ୍ର କର୍ଣ୍ଣର ବିରୁଦ୍ଧେ କେବେ ନ ଉଠେ ଗୋସ୍ତ୍ର। ଆରେ ବାବା, ସେ ତୋର ସାନୁଜ, ମହାତେଜସ୍କର ସୂର୍ଯ୍ୟଙ୍କ ନନ୍ଦନ।
ନାଇଁ ପିତା, ନାଇଁ।
ଶନି।
ସେ କର୍ଣ୍ଣଟା ହେଉଛି ଗୋଟାଏ ଜାରଜ, ଜାରଜ, ଜାରଜ। ସେ କର୍ଣ୍ଣଟାକୁ କେବେ ନ ରଖିବି ଆମ୍ଭ ବଂଶର ମଧ୍ୟରେ, କାହିଁକି ନା ମୁଁ ହେଉଛି ଦେବତା, ଆଉ ଏଇଟା ହେଉଛି ଗୋଟାଏ ମର୍ତ୍ତ୍ୟର ମାନବ। ଏଇଟାକୁ ନିର୍ମମ ଭାବେ ହତ୍ୟା କରି ଫେଙ୍ଗିବି ସେ ଅଥଳ ସାଗର। କାରଣ ମୁଁ ଅନ୍ୟ କେହି ନୁହେଁ, ମୁଁ ଗ୍ରହରାଜ ଶନିଦେବ।
ଶନି, ଶନି!
ଦେବତା, କୁହନ୍ତୁ ଦେବତା, ମୁଁ କିଏ? କାହିଁକି ଗ୍ରହରାଜଙ୍କର ସାନୁଜ, ଆଉ କାହିଁକି କ୍ରୋଧ ମୋ ପ୍ରତି ଗ୍ରହରାଜଙ୍କର?
ତୁହି ନୁହଁରେ ଧନ, ମୁଁ ହିଁ ଅପରାଧୀ ଅଟେ ପରିବାରଙ୍କ ନିକଟେ, ମାତ୍ର ତୋହରି ପାଇଁ ରେ, ମାତ୍ର ତୋହରି ପାଇଁ।
କଣ ଏ କଣ କହିଲେ ଆପଣ? ମୋ ପାଇଁ ଆପଣ ଅପରାଧୀ ଶନିଦେବଙ୍କ ନିକଟେ?
ହଁ ରେ ଧନ।
କିନ୍ତୁ କାହିଁକି ଦେବତା, କାହିଁକି?
ଶୁଣିବୁ ଧନ, ଶୁଣିବୁ।